Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଡିସ୍କସନ୍ କରିବାକୁ ଯାଉଛି ମୁଁ ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁ ଏକ୍ଜାମ୍ ଆପଣଙ୍କର ଆସୁଅଛି, ଜୁନିୟର ଆକାଉଣ୍ଟାଣ୍ଟ ଆଉ LDC, lower division clerk, ତା'ର କୋଶ୍ଚିନ୍ ପେପରର ମୋକ୍ ଟେଷ୍ଟ ଆପଣଙ୍କ ପାଖରେ ଆସିଯାଇଛି। ଆପଣ ଅନଲାଇନ୍ ଟେଷ୍ଟ ମଧ୍ୟ ଦେଇସାରିଥିବେ। ଅନଲାଇନ୍ ଟେଷ୍ଟ ଯଦି ନେଇନାହାନ୍ତି, ତାହେଲେ କିପରି ଦେବେ? ତାହେଲେ ଆପଣ ମୋ ପୂର୍ବ ଭିଡ଼ିଓରେ ଗୋଟେ ଭିଡ଼ିଓ ମୁଁ କରିଛି, ଯେଉଁଠାରେ ଆପଣ ଯାଇକି ଅନଲାଇନ୍ ଟେଷ୍ଟ ଦେଇପାରିବେ, ସେଟା ଆପଣ ଦେଖିପାରିବେ। ଡାଇରେକ୍ଟ ଲିଙ୍କ୍ ମଧ୍ୟ ଅଛି। ଡାଇରେକ୍ଟ ଲିଙ୍କ୍ ମାଧ୍ୟମରେ ଯାଇ ଆପଣ ଅନଲାଇନ୍ ଟେଷ୍ଟ ଦେଇପାରିବେ। ଏଥିରେ ଆପଣଙ୍କର ଅନଲାଇନ୍ ଫ୍ରି ମୋକ୍ ଟେଷ୍ଟ ଯେଉଁ ଦିଆଯାଉଛି ଡେମୋ, ସେଥିରେ ଆପଣଙ୍କୁ ପାଞ୍ଚଟି ସେକ୍ସନ୍ ଦିଆଯାଉଛି। ଏଇଭଳି ମଧ୍ୟ ଏକ୍ଜାମ୍ରେ ଆସିବ ପାଞ୍ଚଟି ସେକ୍ସନ୍ରେ। ଏଲ୍ଡିସିଙ୍କ ପାଇଁ ଚାରୋଟି ସେକ୍ସନ୍, କିନ୍ତୁ ଏଠି ଆକାଉଣ୍ଟାଣ୍ଟ ପିଲା ରହୁଛନ୍ତି, ତେଣୁକରି ପାଞ୍ଚଟି ସେକ୍ସନ୍ କରାଯାଇଛି। ଫାର୍ଷ୍ଟ ସେକ୍ସନ୍ ଆପଣଙ୍କୁ ଦିଆଯାଇଛି ଇଂଲିଶ କୋଶ୍ଚିନ୍, ସେକେଣ୍ଡ ସେକ୍ସନ୍ରେ ଆପଣଙ୍କୁ ଆକାଉଣ୍ଟାଣ୍ଟ କୋଶ୍ଚିନ୍ ଦିଆଯାଇଛି, ଥାର୍ଡ଼ ସେକ୍ସନ୍ରେ ଆପଣଙ୍କୁ କରେଣ୍ଟ ଆଫେୟାର କୋଶ୍ଚିନ୍, 4 ନମ୍ବର ସେକ୍ସନ୍ରେ ଆପଣଙ୍କୁ ମ୍ୟାଥ୍ କୋଶ୍ଚିନ୍ ଦିଆହେଇଛି, 5 ନମ୍ବର ସେକ୍ସନ୍ରେ ଆପଣଙ୍କୁ କମ୍ପ୍ୟୁଟର କୋଶ୍ଚିନ୍ ଦିଆଯାଇଛି। ଏଇଭଳି ଆପଣ ଦେଖିପାରୁଥିବେ, ଆପଣଙ୍କର ମୋକ୍ ଟେଷ୍ଟ ଦିଆଯାଇଛି, ମୋକ୍ ଟେଷ୍ଟ ଡେମୋ ଦିଆଯାଇଛି, ଦେଖନ୍ତୁ। ତାପରେ ଆପଣ ଏଠି ପ୍ରିଭିୟସ୍ ଆପଣ କ୍ଲିକ୍ କରିପାରିବେ, ଏଠି ମାର୍କ ଆଣ୍ଡ ଭ୍ୟୁ କରିପାରିବେ। ଯଦି ଆପଣ ଭୁଲ ହେଉଛି, କ୍ଲିୟର କରିପାରିବେ। ନେକ୍ସଟ ଆପଣ ଏଠି କ୍ଲିକ୍ କରିପାରିବେ। ଏଥିସହିତ ଆପଣ ଯେଉଁ 25ଟି କୋଶ୍ଚିନ୍ ଆପଣଙ୍କର ଅନଲାଇନ୍ ଟେଷ୍ଟରେ ଆସିଥିଲା, ସେଇ ଟେଷ୍ଟର କୋଶ୍ଚିନ୍କୁ ମୁଁ ଆପଣଙ୍କ ସହିତ ଆନାଲାଇଜ୍ କରିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ଯେଉଁ କୋଶ୍ଚିନ୍ ଆସିଛି, ସେଇଭଳିଆ ରିଲେଟେଡ଼୍ କୋଶ୍ଚିନ୍ ଆପଣ ଏକ୍ଜାମ୍ରେ ଆସିବାର ଚାନ୍ସ ରହୁଛି। ତେଣୁକରି ଦୟାକରି ଯେଉଁ କୋଶ୍ଚିନ୍ ଆପଣଙ୍କ ସହିତ ମୁଁ ଡିସ୍କସନ୍ କରୁଛି, ସେଇଭଳିଆ ରିଲେଟେଡ଼୍ କୋଶ୍ଚିନ୍ ମୁଁ ଯାହା ବି ଆପଣଙ୍କୁ କହୁଛି, ସେଇଭଳିଆ ରିଲେଟେଡ଼୍ କୋଶ୍ଚିନ୍ ଆପଣ ଦେଖିକି ଯାଆନ୍ତୁ। ନିଶ୍ଚୟ ଏଇଭଳି କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସିବାର ଚାନ୍ସ ରହୁଛି। ସର୍ବପ୍ରଥମେ ଆମେ ଦେଖିବା ଇଂଲିଶ କୋଶ୍ଚିନ୍। ସେକ୍ସନ୍ ୱାନ୍ର ଫାର୍ଷ୍ଟ ଇଂଲିଶ କୋଶ୍ଚିନ୍। କୋଶ୍ଚିନ୍ ଅଛି, "Fill in the blank with the correct spelling. There should be a ramp in all public place to overcome the dash wheelchair access." ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ hindrance. Hindrance, option C is your right answer, ସଠିକ୍ ଆନ୍ସର୍। ଆଉ ସ୍ପେଲିଂ ମଧ୍ୟ ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, "Choose the complex sentence to a simple sentence." ଭିଡ଼ିଓଟିକୁ last ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ସହିତ ମ୍ୟାଥ୍ ଏବଂ କରେଣ୍ଟ ଆଫେୟାର, ଜିକେ କୋଶ୍ଚିନ୍ ସହିତ କମ୍ପ୍ୟୁଟର କୋଶ୍ଚିନ୍ ମଧ୍ୟ ଆନାଲାଇଜ୍ କରାଯାଉଛି ସମ୍ପୂର୍ଣ୍ଣ ଉତ୍ତର ସହିତ। ତେଣୁକରି ଦୟାକରି ଦେଖନ୍ତୁ। ଆଉ ତା ସହିତ ରିଲେଟେଡ଼୍ କ'ଣ କୋଶ୍ଚିନ୍ ଆପଣ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ, ଆପଣ ସଠିକ୍ ଆନ୍ସର୍ ହେଇଯିବ option number C, "Those who live in the glass house will not throw stone." Next question ଦେଖନ୍ତୁ, question number 3. Question number 3 ଦେଇଛି, "Fill in the blank." Fill in the blank question ଆପଣଙ୍କର ବେଶୀ ଆସିବାର ଚାନ୍ସ ରହୁଛି ଇଂଲିଶରେ। My uncle bequeathed his property dash me. Bequeathed meaning ଆପଣଙ୍କୁ ଜାଣିଗଲେ ଆପଣ ଏଠି ନିଶ୍ଚୟ ବସେଇ ପାରିବେ। ପ୍ରିପୋଜିସନ୍ କ'ଣ ରହିବ ଆପଣ? ବିକ୍ୱେଟେଡ୍ ମିନିଂ ସମ୍ପୂର୍ଣ୍ଣ ଅର୍ପଣ କରିବା ବା ଦାନ କରିବା। ସେଇଟା ଆପଣଙ୍କର ହେଇଯିବ ଟୁ, ମୋତେ ଦାନ କରିଦେଲେ। My uncle bequeathed his property to me. Next question ଦେଖନ୍ତୁ, question number 4. Question number 4 ଦେଇଛି ଏରର୍ ବାହାର କରିବାକୁ। ଚାରିଟା ସେଣ୍ଟେନ୍ସ ଦେଇଛି ଆପଣଙ୍କୁ। ଚାରିଟା ସେଣ୍ଟେନ୍ସରୁ କେଉଁଟା ଆପଣ ଏରର୍ ଅଛି, ତାକୁ ଲେଖିବେ। ଯଦି ଆପଣ ଏରର୍ ନାହିଁ, ତାହେଲେ ଆପଣ ନୋ ଏରର୍ ମଧ୍ୟ ଲେଖିପାରିବେ। ତାହେଲେ ଆପଣ ସମ୍ପୂର୍ଣ୍ଣ ସଠିକ୍ ଆନ୍ସର୍ ହେଇଯିବ option number D is your right answer. Next question, question number 5ରେ ଆପଣଙ୍କୁ ଦେଇଛି ମଧ୍ୟ ସେଇ fill in the blank. He dash many of his friend to powerful position with the government. ସଠିକ୍ ଆନ୍ସର୍ ହେଇଯିବ ହି ପାଖରେ ଦେଖନ୍ତୁ, ହି ପାଖରେ କେବେ ବି ଆପଣ ଏଲିଭେଟିଂ ଲାଗିବ ନାହିଁ। He plus elevating, verb plus ING କେବେ ବି ହେବ ନାହିଁ। ତାପରେ ଆପଣଙ୍କର ହି ପାଖରେ କେବେ ଏଲିଭେଟ୍ ହେବ ନାହିଁ। ଭର୍ବ ପ୍ଲସ୍ ସବୁବେଳେ ଏସ୍ କିମ୍ବା ଇଏସ୍ ଲାଗେ। ତା ସହିତ ଆପଣଙ୍କୁ ହି ପାଖରେ କେବେ have ଲାଗିବନି। ତେଣୁକରି ଆପଣ ସମ୍ପୂର୍ଣ୍ଣ ତିନୋଟି ଅପସନ୍ ଭୁଲ ହେଇଯାଇଛି। ତେଣୁକରି ଗୋଟିଏ ଅପସନ୍ ଠିକ୍ ଅଛି, ସେ ହେଉଛି option B. Option B is your right answer. Next question ଦେଖନ୍ତୁ, "Which of the following is a detail?" Question number 6 ଆପଣ ଆକାଉଣ୍ଟାଣ୍ଟରୁ ଆସିଛି, କ୍ୱେଶ୍ଚନ୍ ନମ୍ବର 6ରୁ 10 ପର୍ଯ୍ୟନ୍ତ। ତେଣୁକରି ଆମେ ତାକୁ ସ୍କିପ୍ କରିବା। ତାପରେ ଆମେ ଯିବା। ହଁ, ପିଲା ମନେ ମନେ ଭାବୁଥିବେ କି କିଛି ପିଲା କି ସାର୍ କ'ଣ ପାଇଁ ସ୍କିପ୍ କଲେ କ୍ୱେଶ୍ଚିନ୍। ମୁଁ ଆକାଉଣ୍ଟାଣ୍ଟ ଉପରେ ମୋର ଏତେ ନଲେଜ୍ ନାହିଁ, ଯେଉଁଟାକି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିପାରିବି। ତେଣୁକରି ମୁଁ ଆପଣଙ୍କୁ ସ୍କିପ୍ କରିଦେଉଛି। The development and implementation of a ZJED scheme launched by the government of India is based on the principle of zero defect and the ensure that the goods have. ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ option number B, zero effect on the environment. ଏଇଟା ମୁଁ ଆପଣ ଡିଟେଲ୍ସରେ କ୍ୱେଶ୍ଚନ୍ ବୁଝେଇ ଦେଉଛି। ଜିଇଡି କ'ଣ? ଜିଇଡି ହେଉଛି zero defect zero effect. Zero defect Zero effect. ଏଇଟା ଆପଣଙ୍କର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆମର ସ୍ୱାଧୀନତା ଦିବସ ଅଗଷ୍ଟ 15, 68ତମ ଅଗଷ୍ଟ 15 ତାରିଖ ଦିନ ସେ ଲଞ୍ଚ କଲେ, ଯେଉଁଟାକି ମିନିଷ୍ଟ୍ରି MSME ଅଣ୍ଡରରେ manufacture good in the country with the zero effect, ensure that the good have zero effect on the environment. Zero effect meaning କ'ଣ ରହିଲା ଆପଣଙ୍କର? ଜିରୋ ଡିଫେକ୍ଟ, ଜିରୋ ଇଫେକ୍ଟ। ମନେ ରଖିବେ ଆପଣ, ଏଇଟା 68ତମ ସ୍ୱାଧୀନତା ଦିବସରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଲଞ୍ଚ କରିଛନ୍ତି। ତା ସହିତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Garba is dance form associated with which of the following state? Dance ଉପରେ ଆପଣଙ୍କୁ ଦୁଇଟା କ୍ୱେଶ୍ଚନ୍ ଦେଖିବାକୁ ମିଳିଛି। ତେଣୁକରି ଡ୍ୟାନ୍ସରୁ କମ୍ପଲସରି ଆପଣଙ୍କୁ କ୍ୱେଶ୍ଚନ୍ ଆସିବ। ତେଣୁକରି ଦୟାକରି ସମସ୍ତ ରାଜ୍ୟର ଡ୍ୟାନ୍ସ ସହିତ classical dance with folk dance ଆପଣଙ୍କୁ ମନେ ରଖିକି ଯିବାକୁ ପଡ଼ିବ। ଆଉ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ ଗଭର୍ଣ୍ଣର ମଧ୍ୟ ମନେ ରଖିକି ଯିବାକୁ ପଡ଼ିବ, କାହିଁକିନା ତା ଦେହରୁ ବହୁତ କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିବ। କ୍ୱେଶ୍ଚନ୍ ଅଛି ଆପଣଙ୍କର ଦେଖନ୍ତୁ, Garba is the dance form associate with which of the following state? Question number 12ର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଗୁଜୁରାଟ। ଏହା ସହିତ ଗୁଜୁରାଟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ବର୍ତ୍ତମାନ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଅଛନ୍ତି ବିଜୟ ରୂପାନୀ ଏବଂ ଗଭର୍ଣ୍ଣର ବିଜୟ ରୂପାନୀ। ଆଉ ଗଭର୍ଣ୍ଣର ଅଛନ୍ତି ଗୁଜୁରାଟର ଆଚାର୍ଯ୍ୟ ଦେବବ୍ରତ। ମଧ୍ୟପ୍ରଦେଶର ଶିବରାଜ ସିଂ ଚୌହାନ, ଆନନ୍ଦୀବେନ ପଟେଲ ଅଛନ୍ତି ଗଭର୍ଣ୍ଣର। ରାଜସ୍ଥାନର କଲରାଜ ମିଶ୍ର ହେଉଛନ୍ତି ଗଭର୍ଣ୍ଣର ଆଉ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅଶୋକ ଗେହଲଟ। ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ଆପଣ ତ ସମସ୍ତେ ଜାଣିଥିବେ, ଦିଦି ମମତା ବାନାର୍ଜୀ, ଆଉ ଗଭର୍ଣ୍ଣର ହେଉଛନ୍ତି ଜଗଦୀପ ଧନଖଡ଼। Next question, question number 13. The mobile application developed by the Ministry of Tourism to enable citizens to communicate their complaint about any unclean area piles in and around tourist destination is called. ଯଦି ଆପଣ କୌଣସି ଟୁରିଷ୍ଟ କମ୍ପ୍ଲେନ୍ ଦେଉଛନ୍ତି, ପର୍ଯ୍ୟଟକ କୌଣସି ଜାଗାରେ ଆପଣଙ୍କ ଅପରିଷ୍କାର ଅଛି, କେଉଁ ଆପ୍ ଦ୍ୱାରା ଆପଣଙ୍କୁ କମ୍ପ୍ଲେନ୍ ଦେବେ? ସେଇଟା ଆପଣ ନୂଆ ଲଞ୍ଚ ହେଇଛି। ଦେଖନ୍ତୁ, ସେଇଟା ଆପଣ ହେଉଛି, ଦେଖନ୍ତୁ, ପ୍ରତ୍ୟେକ ଅପସନ୍ରେ ଆପଣଙ୍କର ଅଛି ପର୍ଯ୍ୟଟନ, ପର୍ଯ୍ୟଟନ ସବୁଥିରେ ଅଛି। ଦେଖନ୍ତୁ, ଏଠି ଇଣ୍ଡିଆ ସ୍ୱଚ୍ଛ ପର୍ଯ୍ୟଟନ, ଏଠି ମିଶନ ସାର୍ପ ପର୍ଯ୍ୟଟନ ଆପ୍, ଏଇଟା ଟୋଟାଲ ସ୍ୱଚ୍ଛତା ମୋବାଇଲ ଆପ୍। ସଠିକ୍ ଆପଣ ଆନ୍ସର୍ ହେଇଯିବ ସ୍ୱଚ୍ଛ ପର୍ଯ୍ୟଟନ ମୋବାଇଲ ଆପ୍। ସବୁଥିରେ ଦେଖନ୍ତୁ ଅଛି ସ୍ୱଚ୍ଛ ପର୍ଯ୍ୟଟନ, ତେଣୁକରି ଏଠି ଆପଣ ହେଇଯିବ ସ୍ୱଚ୍ଛ ପର୍ଯ୍ୟଟନ ମୋବାଇଲ ଆପ୍, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର। ତା ସହିତ ଆପଣଙ୍କୁ ଏଠି ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ ହେଇପାରେ। କ୍ୱେଶ୍ଚନ୍ ଅଛି ଆପଣଙ୍କର Ministry of Tourism, Ministry of ଟୁରିଜିମ୍ରେ ବର୍ତ୍ତମାନ କିଏ ଅଛନ୍ତି? ମିନିଷ୍ଟ୍ରି ଅଫ୍ ଟୁରିଜିମ୍ ଆପଣଙ୍କର ଭାର ସମ୍ଭାଳୁଛନ୍ତି ପ୍ରହ୍ଲାଦ ସିଂ ପଟେଲ। ପ୍ରହ୍ଲାଦ ସିଂ ପାଟେଲ, ମନେ ରଖିବେ ଏଇଟା ଆପଣ। ସମସ୍ତ ମିନିଷ୍ଟ୍ରି, ୟୁନିୟନ ମିନିଷ୍ଟ୍ରି ବା ଷ୍ଟେଟ୍ ଇଣ୍ଡିପେଣ୍ଡେନ୍ସ ମିନିଷ୍ଟ୍ରି ମନେ ରଖିକି ଯିବେ, ଏଥିରୁ ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ଏହା ସହିତ ନ୍ୟୁ ଆପଏଣ୍ଟମେଣ୍ଟ, ଯେମିତିକି ଆପଣଙ୍କର ଆମର ଜାମ୍ମୁ କାଶ୍ମୀରର ନ୍ୟୁ ଗଭର୍ଣ୍ଣର ଏବେ ମନୋଜ ସିହ୍ନା। ମନୋଜ ସିହ୍ନା ଯାହା ଜାଗାରେ ଆସିଲେ, କାହା ଜାଗାରେ ଆସିଲେ ନା ଗିରିଶ ଚନ୍ଦ୍ର ମୁର୍ମୁ ଜାଗାରେ। ଗିରିଶ ଚନ୍ଦ୍ର ମୁର୍ମୁ ସେ ବର୍ତ୍ତମାନ ଏଇଖା କ'ଣ ଅଛନ୍ତି? CAG of India. ଏଇଭଳି ମଧ୍ୟ ଆପଣ କିଛି କ୍ୱେଶ୍ଚନ୍ ମନେ ରଖିବେ। ନ୍ୟୁ ଆପଏଣ୍ଟମେଣ୍ଟରୁ କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିପାରେ। ନେକ୍ସଟ କ୍ୱେଶ୍ଚନ୍ ଅଛି ଆପଣ ଦେଖନ୍ତୁ, question number 14. Asia's biggest telescope, which is located at Devasthal near Nainital in the Uttarakhand, is called? ଗୁଗୁଲରେ ବର୍ତ୍ତମାନ ଆପଣଙ୍କର ନ୍ୟୁଜ୍ରେ ରହିଥିଲା ନୟନତାଲ। ନୟନତାଲ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କର କ୍ୱେଶ୍ଚନ୍ ରହିଥିଲା। ଏମିତି ବି କ୍ୱେଶ୍ଚନ୍ ଆସିପାରେ, Nainital situated in which state? Nainital situated in Uttarakhand state. Question ଅଛି India Asia's biggest telescope. Asia's biggest telescope ହେଇଯିବ ଆପଣଙ୍କର ARISE. ARISE is your right answer. Question ଏମିତି ବି ଆସିପାରେ, ଏରାଇଜ୍ର ଫୁଲ୍ ଫର୍ମ କ'ଣ? ଏରାଇଜ୍ର ଫୁଲ୍ ଫର୍ମ ରହିବ ଆପଣଙ୍କର ଆର୍ଯ୍ୟଭଟ୍ଟ, ହେଡ଼ିଂ କରିଦିଅନ୍ତୁ, Aryabhatta Research Institute, Aryabhatta Research Institute of Observation Science. ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏହି ଚ୍ୟାନେଲ ମାଧ୍ୟମରେ ଆପଣ ଓଡ଼ିଶାର ସମସ୍ତ ଏକ୍ଜାମର ସମ୍ପୂର୍ଣ୍ଣ ଇନଫର୍ମେସନ୍ ସଠିକ୍ ସହିତ ସର୍ବପ୍ରଥମେ ପାଇବେ। ଏହା ସହିତ ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ ମଧ୍ୟ ମ୍ୟାଥ୍, ରିଜନିଂ, GK preparation କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, Thillana is the one of the constituent item of which of the following traditional dance? ସଠିକ୍ ଆପଣ ଆନ୍ସର୍ ହେଇଯିବ ଭାରତନାଟ୍ୟମ।
କ୍ୱେଶ୍ଚନ୍ ଆସିବ, Bharatanatyam is the classical dance of which state? Answer, ସଠିକ୍ ଆନ୍ସର୍ ହେଇଯିବ ଆପଣ ତାମିଲନାଡ଼ୁ। ବର୍ତ୍ତମାନ ତାମିଲନାଡ଼ୁର ଗଭର୍ଣ୍ଣର ହେଉଛନ୍ତି ବନହରଲାଲ ପୁରୋହିତ। ତାମିଲନାଡ଼ୁ ବର୍ତ୍ତମାନ ଗଭର୍ଣ୍ଣର ହେଉଛନ୍ତି ବନହରଲାଲ ପୁରୋହିତ ଆଉ ତାଙ୍କର CM ବା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଇ କେ ପଲାନସ୍ୱାମୀ। ନେକ୍ସଟ ମ୍ୟାଥ୍ କ୍ୱେଶ୍ଚନ୍ ଅଛି, ଆପଣ ଦେଖନ୍ତୁ, a circular field has radius of 80 meter. If an arc subtend an angle 126 degree at the center of the field, then what will be the cost of laying tiles at this section at a cost price of 5 rupees per square meter? ବହୁତ ଇଜି କ୍ୱେଶ୍ଚନ୍। ଆପଣଙ୍କ ଦେଖନ୍ତୁ, ମୁଁ ଆପଣଙ୍କୁ କରେଇ ଦେଉଛି ଡାଇଗ୍ରାମ। କହୁଛି, ଏଇଠି ଗୋଟେ ସର୍କଲ୍ ଅଛି। ସର୍କଲ୍ର ଏଇ ଯେଉଁ ଆର୍କ ଅଛି, ଆର୍କ ଏଠି 126 ଡିଗ୍ରୀ ଆଙ୍ଗେଲ୍ ତିଆରି କରୁଛି ଆଉ ଗୋଟିଏ ରେଡ଼ିୟସ୍ର ମେଜରମେଣ୍ଟ ହେଉଛି 80 ସେଣ୍ଟିମିଟର। ତାହେଲେ ଏଇ ଟୋଟାଲ୍ ଯେଉଁ ରହୁଛି ଏରିଆ, ଏଇ ଏରିଆରେ ଟାଇଲ୍ ବିଛା ଯାଉଛି। ଟାଇଲ୍ ବିଛା ହେବା ପାଇଁ ଆପଣଙ୍କର ପ୍ରତ୍ୟେକ ସ୍କୋୟାର ମିଟର ଖର୍ଚ୍ଚ ହେଉଛି 5 ପର ରୁପିଜ୍। ତାହେଲେ ଆମେ ଜାଣିଛନ୍ତି, ଏଇ ଯେଉଁ ହେଉଛି ସେକ୍ସନ୍ ବା ସେକ୍ଟର, ଏହାର ଏରିଆ କିପରି ବାହାର କରିବା। ଏରିଆର ମେଥଡ଼ ହେଉଛି theta divided by 360 ବା theta by 360 into pi r square. Method ଆପଣ ମନେ ରଖିବେ, theta by 360 into pi r square. ଏଠି ଆପଣ ପୁଟ୍ କରିଦିଅନ୍ତୁ, ଥିଟା ହେଉଛି 126 degree divided by 360 into pi ପାଇଁ ଆମେ 22 ବାଇ 7 ନେଲେ, ଇଣ୍ଟୁ 80ର ସ୍କୋୟାର ବା 80 ଇଣ୍ଟୁ 80। ଏଠି ଆପଣ କାଟିଦେଲା ପରେ ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ 7040। ତାପରେ ଏତିକି ସ୍କୋୟାର ସେଣ୍ଟିମିଟର। ତାପରେ ଆପଣଙ୍କୁ କ୍ୱେଶ୍ଚନ୍ ଅଛି, ପର ସ୍କୋୟାର ମିଟର ଖର୍ଚ୍ଚ ହେଉଛି 5 ରୁପିଜ୍, ତେଣୁକରି ଏତିକି ସ୍କୋୟାର ମିଟର ଖର୍ଚ୍ଚ ହେବ ଇଣ୍ଟୁ 5। ଆପଣ ସଠିକ୍ ଆନ୍ସର୍ ହେଇଯିବ 35200। ମେଥଡ଼ ମନେ ରଖନ୍ତୁ, theta by 360 into pi r square. ଯଦି ଆପଣଙ୍କୁ ଗୋଟିଏ ସର୍କଲର ଏଠି ଆର୍କ ପଚାରିଥିବ, ତାହେଲେ ଆର୍କକୁ ଆପଣ ଏଲ୍ ନେବେ ଆଉ ଏଲ୍ ପାଇଁ ମେଥଡ଼ ହେଇଯିବ ଆପଣଙ୍କର, ଯଦି ରେଡ଼ିୟସ୍ ଦେଇଥିବ ଆଉ ଆପଣଙ୍କୁ ଥିଟା ମଧ୍ୟ ଦେଇଥିବ, ତାହେଲେ ଆପଣଙ୍କର ରେଡ଼ିୟସ୍, ଆପଣଙ୍କର ଏଲ୍ର ମେଥଡ଼ ହେଇଯିବ theta divided by 360। ଆଉଥରେ ଆପଣଙ୍କୁ କରିଦେଉଛି ଏଠି, theta divided by 360 into 2 pi r, କିମ୍ବା ଆପଣ ଏଠି ଟୁ ଟୁ କ୍ୟାନସଲ୍ କରିକି ଲେଖିପାରିବେ ମଧ୍ୟ theta by 180 into pi r. Next question ଦେଖନ୍ତୁ, question number 17. Question number 17 ଅଛି, the average weight of eight boy is increase by 1.5 kg. ଆଠ ଜଣ ବାଳଙ୍କର, ବଏଜ୍ଙ୍କର ତାଙ୍କର ୱେଟ୍ ଇନକ୍ରିଜ୍ ହେଉଛି 1.5 kg। ତାହେଲେ ପ୍ରତ୍ୟେକଙ୍କର ବଏଜ୍ ଇନକ୍ରିଜ୍ ହେଉଛି 1.5 kg, ତାହେଲେ ଆଠ ଜଣଙ୍କର ବଏଜ୍ କେତେ ହେବ? ଏଠି ଆଭରେଜ୍ ନିଆଯାଇଛି। ଆଭରେଜ୍ ନିଆଯାଇଛି ମାନେ ତାହେଲେ ପ୍ରକୃତରେ ତାଙ୍କର ୱେଟ୍ କେତେ ହେଉଛି? 8 ଗୁଣନ 1.5 ଇକ୍ୱାଲ୍ ଟୁ 12 kg। ଏହା ମନେ ରଖିବେ। ତ ନେକ୍ସଟ କ'ଣ ଦେଇଛି ଆପଣଙ୍କୁ? When an old boy who weight 38 kg is replaced by a new boy, ତାହେଲେ what is the weight of the new boy? New ବୟର wait କେତେ? ତାହେଲେ ଆପଣ ଏଠି ଦେଖିଲେ, ଆଭରେଜ୍ ୱେଟ୍ ଥିଲା ଆଠ ଜଣଙ୍କ ବୟଙ୍କର 1.5 ଇଣ୍ଟୁ 8 ଇକ୍ୱାଲ୍ ଟୁ ଆପଣ ପାଇଲେ ସମ୍ପୂର୍ଣ୍ଣ ଆପଣ ମୋଟ ୱେଟ୍ ପାଇଲେ ଆଠ ଜଣଙ୍କର 12 କେଜି। ଆପଣଙ୍କର କ'ଣ ହେଉଛି ନା ବଢ଼ିଯାଉଛି। ତାହେଲେ ପୁରୁଣା ଯିଏ ଷ୍ଟୁଡେଣ୍ଟ ଥିଲା, ତାର ହେଉଛି 38 କେଜି। ତାହେଲେ ନୂଆ ବୟର ହେଇଯିବ କେତେ? 38 plus 12 equal to 50 kg. 50 ହେଇଯିବ ଆପଣଙ୍କର ସଠିକ୍ answer, option number A. Next question ଦେଖନ୍ତୁ, a boy containing 98 rupees. ବହୁତ ଇଜି କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଯଦି ଆପଣ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ୍ୱେଶ୍ଚନ୍ ଅଛି, a boy contains 98 rupees in the denomination of the 2 rupees and 5 rupees coin. If the number of 5 rupees coin is equal to the number of 2 rupees coin, how many 2 rupees coin are there in the box? Question କହୁଛି ଆପଣଙ୍କୁ, ଗୋଟେ ପିଲା ପାଖରେ କ'ଣ ଅଛି ନା 98 ରୁପିଜ୍ ଟଙ୍କା ଅଛି, 98 ଟଙ୍କା ଅଛି। ଆଉ ସିଏ 2 ଟଙ୍କିଆ କଏନ୍ ରଖିଛି ଆଉ 5 ଟଙ୍କିଆ କଏନ୍ ରଖିଛି। ଆଉ 2 ଟଙ୍କିଆ କଏନ୍ ତାର ଯେତେଟା ଅଛି, 5 ଟଙ୍କା କଏନ୍ ମଧ୍ୟ ତାର ସେତେଟା ଅଛି। ତାହେଲେ 2 ଟଙ୍କିଆ କଏନ୍ ତା ପାଖରେ କେତେଟା ଅଛି ଆଉ 5 ଟଙ୍କିଆ କଏନ୍ ତା ପାଖରେ କେତେଟା ଅଛି? ଆଉ 5 ଟଙ୍କା କଏନ୍, 2 ଟଙ୍କା କଏନ୍ ଯେତେଟା ବି ଅଛି, ଦୁଇ ଜଣଙ୍କର ମୂଲ୍ୟ ମିଶି, ଦୁଇଟାଙ୍କର ମିଶି 98 ଟଙ୍କା ତା ପାଖରେ ଟୋଟାଲ୍ ରହୁଛି। ବହୁତ ଇଜି କ୍ୱେଶ୍ଚନ୍। ଦେଖନ୍ତୁ, ମୁଁ ଯଦି 2 ରୁପିଜ୍ ନେବି, ମୁଁ ଯଦି କଏନ୍ ମୂଲ୍ୟ ମୁଁ ଜାଣିନାହିଁ, କଏନ୍ର ମୂଲ୍ୟ ମୁଁ ନେଇଗଲି ଏକ୍ସ, ତାହେଲେ ₹2 into x plus ₹5 plus ₹5 into x equal ମୁଁ ଟୋଟାଲ୍ ପାଇବି ଆପଣଙ୍କର 98 ଟଙ୍କା। ତାହେଲେ 2x plus 5x equal to 7x equal to 98 ଟଙ୍କା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଆପଣଙ୍କର ହେଇଯିବ 7 ଏପଟରେ ମଲ୍ଟିପ୍ଲାଏ ଥିଲା, ସେପଟୁ ଗଲେ ଡିଭାଇଡ଼େଡ଼ ହେଇଯିବ, 98 ଡିଭାଇଡ଼େଡ଼ ବାଇ 7, ଆପଣ ସଠିକ୍ ଆନ୍ସର୍ ହେଇଗଲା 14। ତାହେଲେ ଏକ୍ସ ଆପଣଙ୍କ ବାହାରିଲା 14। ଏକ୍ସ ହେଉଛି ଆପଣଙ୍କର ମୁଦ୍ରା, କେତୋଟି ମୁଦ୍ରା? ତାହେଲେ 2 ଟଙ୍କିଆ ମୁଦ୍ରା ଆପଣଙ୍କର 14ଟି ଆଉ 5 ଟଙ୍କିଆ ମୁଦ୍ରା ଆପଣଙ୍କର 14ଟି। ତାହେଲେ ସଠିକ୍ ଆନ୍ସର୍ ହେଇଗଲା ଆପଣଙ୍କର option number C. Next question. ଯଦି ଆପଣ କ୍ୱେଶ୍ଚନ୍ ବୁଝି ନହେଲା, ତାହେଲେ ଭିଡ଼ିଓଟୁ ଟିକେ ପଛକୁ ଯାଇକି ଦେଖିବେ ଧୀରେ ଧୀରେ, ଆପଣ ନିଶ୍ଚୟ ବୁଝିପାରିବେ। ଯଦି ନ ବୁଝିପାରୁଛନ୍ତି, ତାହେଲେ ମୋର ହ୍ୱାଟ୍ସଆପ୍ ନମ୍ବର 7504593110ରେ ମଧ୍ୟ କଣ୍ଟାକ୍ଟ କରିପାରିବେ ଯଦି କୌଣସି କ୍ୱେଶ୍ଚନ୍ ଡାଉଟ୍ ରହୁଛି। ଭିଡ଼ିଓକୁ ଆପଣ ଟିକେ ପଛକୁ ଯାଇକି ଧୀରେ ଧୀରେ ଦେଖିଲେ ଆପଣ ନିଶ୍ଚୟ କ୍ୱେଶ୍ଚନ୍ ବୁଝିପାରିବେ। କ୍ୱେଶ୍ଚନ୍ ଅଛି, the simple interest earn of a money earn of the sum, sorry, earn of the sum earned on a sum of money in 2 years is ₹300 less than the compound interest earned on the same amount in 2 years. The rate of interest in both case in 20% per annum. What is the sum of money? ବହୁତ ଇଜି କ୍ୱେଶ୍ଚନ୍। ଦେଖନ୍ତୁ, ଯଦି କୌଣସି ଗୋଟେ ପ୍ରିନ୍ସିପାଲର 2 ବର୍ଷକୁ 20% ଲେଖା ସୁଧରେ 2 ବର୍ଷକୁ ସିମ୍ପଲ୍ ଇଣ୍ଟରେଷ୍ଟ ହେଇଯିବ ଆପଣଙ୍କର 40%। ଇଜି ମେଥଡ଼ ମୁଁ ଆପଣଙ୍କୁ କହିଦେବି, ଦେଖନ୍ତୁ, ଯେଉଁଟାକି ଆପଣ ଏକାଥରକରେ କରିପାରିବେ। ଏଇ ଯେଉଁ PTR ଫିଟିଆର୍ ନେଇ କିଛି କରିବା ଆବଶ୍ୟକତା ନାହିଁ, ଆପଣ ସେମିତି କରିବେ। 20 ଗୁଣ 2 ଇକ୍ୱାଲ୍ ଟୁ 40%। ତାହେଲେ ଯଦି ଆପଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯିବେ, ସେଇ ମଧ୍ୟ ଆପଣଙ୍କୁ 2 ବର୍ଷକୁ ପଡ଼ିବ 40% ପଏଣ୍ଟ ଆପଣଙ୍କର ରହୁଛି, ଏତିକିର ସ୍କୋୟାର ନେଇଯିବେ। 20ର ସ୍କୋୟାର ହେଇଗଲା ଆପଣ 400। 400 ଆପଣ ଏଇଠି ଆଡ଼୍ କରିଦେବେ, ଏଇ ଯେଉଁ ପଏଣ୍ଟ ହିସାବରେ ଆପଣ ହେଇଯିବ 44%। ଦେଖନ୍ତୁ, CI ହେଇଗଲା ଆପଣଙ୍କର 44%, CI ହେଇଗଲା ଆପଣଙ୍କର 44% ଆଉ SI ହେଇଗଲା ଆପଣଙ୍କର 40%। ତାହେଲେ ଡିଫରେନ୍ସ ହେଲା ଆପଣଙ୍କର 4%। ତାହେଲେ 4% ଆପଣଙ୍କୁ ଦେଇଛି କ୍ୱେଶ୍ଚନ୍ 300, ତାହେଲେ 100% କେତେ ହେବ? ତାହେଲେ ଏଇଟାକୁ ଆଣିକି ଏଇଠି ଡିଭାଇଡ଼ କରିକି ଇଣ୍ଟୁ ଆପଣ 100 କରିଦେବେ। ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର 100 କାଟିଲେ 25, 25 ତିରି 75, 7 5 2ଟା 0। ରାଇଟ୍ ଆନ୍ସର୍ ହେଇଗଲା ଆପଣଙ୍କର 7500। ଅପସନ୍ ନମ୍ବର ଏ ହେଇଯିବ ଆପଣ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣ ବୟ ଟେକ୍। ଯଦି ଆପଣ ପରସେଣ୍ଟେଜ୍ କ୍ଲାସ୍ରେ କିଛି ଡାଉଟ୍ ରହୁଛି, ପରସେଣ୍ଟ ଆପଣ କେତେ ସର୍ଟକଟ୍ ମେଥଡ଼ରେ ଜାଣିବାକୁ ଚାହୁଁଛନ୍ତି, ରେସିଓ ମେଥଡ଼ରେ କିମ୍ବା ବେଦିକ୍ ମେଥଡ଼ରେ, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ମୋର ପରସେଣ୍ଟେଜ୍ କ୍ଲାସ୍ ଗୋଟେ ଆସିସାରିଛି, ତା ସହିତ ମୁଁ ଆପଣଙ୍କୁ ପରସେଣ୍ଟେଜ୍ କ୍ଲାସ୍ ଭିଡ଼ିଓ ପ୍ରୋଭାଇଡ଼ କରିବି। ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। A boy takes 60 minutes to cover a certain distance. If a girl 50% faster than that boy, then how much time will take girl to cover the same distance? Question କହୁଛି, ଗୋଟେ ବୟ 60 ମିନିଟ୍ରେ ଗୋଟେ ଡିଷ୍ଟାନ୍ସକୁ କଭର୍ କରୁଛି, କିନ୍ତୁ ଗାର୍ଲ ତାଠାରୁ 50% ଫାଷ୍ଟର ଅଛି, ତାହେଲେ ଗାର୍ଲଟି କେତେ ସମୟରେ ସେ ଡିଷ୍ଟାନ୍ସକୁ କଭର୍ କରିବ? କ୍ୱେଶ୍ଚନ୍ ବହୁତ ଇଜି ଅଛି। ଦେଖନ୍ତୁ, ଯଦି ବଏଜ୍ ଆଉ ଗାର୍ଲ ଏମିତି ନେଉଛି ଆପଣଙ୍କୁ। ଦେଖନ୍ତୁ, ଫାଷ୍ଟ ସ୍ପିଡ଼ ମୁଁ ନେଲି ବଏଜ୍ ଆଉ ଗାର୍ଲ। ବଏଜ୍ର ହେଉଛି 100% ମନେକର, ତାହେଲେ ଗାର୍ଲ ହେଇଯିବ 50% ଫାଷ୍ଟର ବଏଜ୍ ଠାରୁ। ତାହେଲେ 50% ତାର କେତେ ହେଇଯିବ ନା 150 ହେଇଯିବ। 100% 50% ହେଉଛି 50, ତାହେଲେ ଏଠି 50% ମୋର୍ ଅଛି, ତେଣୁକରି 50% କେତେ ହେଇଯିବ? 100 plus 50 equal 150। ତାହେଲେ ଏମାନଙ୍କର ରେସିଓ କେତେ ହେଇଗଲା? ମୁଁ ରେସିଓ ବାହାର କରିଦେବି। ରେସିଓ ହେଇଯିବ ଆପଣଙ୍କର 2:3 ସ୍ପିଡ଼ର ରେସିଓ। ତାହେଲେ ଟାଇମ୍ର ରେସିଓ ଆପଣ କ'ଣ କରିବେ ନା ଏଇଟାକୁ ଉଲଟେଇ ଦେବେ, ଖାଲି ରେସିପ୍ରୋକାଲ୍ କରିଦେବେ, 3:2। ଟାଇମ୍ର ରେସିଓ ଆପଣ ପାଇଲେ 3:2 ବଏଜ୍ ଆଉ ଗାର୍ଲଙ୍କର। ତାହେଲେ ବଏଜ୍ ଅଲରେଡ଼ି ଏଇ ତିନି ପାର୍ଟ ଆପଣଙ୍କର ହେଇଯାଉଛି, ଏଇଟା ଆପଣ ଥ୍ରୀ ପାର୍ଟ, ଇଏ ହେଇଗଲା ଟୁ ପାର୍ଟ। ତାହେଲେ ଥ୍ରୀ ପାର୍ଟ ହେଇଗଲା ଆପଣ 60 ମିନିଟ୍, ତାହେଲେ ଟୁ ପାର୍ଟ ହେଇଯିବ 60 divided by 3 into 2। ଆପଣ ସଠିକ୍ ଆନ୍ସର୍ ହେଇଯିବ 40 ମିନିଟ୍। ତାହେଲେ ଆପଣଙ୍କ option number A is your right answer. Next question ଅଛି ଆପଣ କମ୍ପ୍ୟୁଟର କ୍ୱେଶ୍ଚନ୍ 22ରୁ, which of the following function give the same result as totaling the range of value and dividing the result by the number of value in the range? ଆପଣ ସଠିକ୍ ଆନ୍ସର୍ ହେଇଯିବ କାଉଣ୍ଟ, ଅପସନ୍ ଡି। କ୍ୱେଶ୍ଚନ୍ ଦେଇଛି, what is the default port number used by HTTP? HTTP ଆପଣ ସଠିକ୍ ଆନ୍ସର୍ ହେଇଯିବ 80, ଅପସନ୍ ନମ୍ବର ସି। ଯଦି ଆପଣଙ୍କୁ ଦେଇଥିବ, ଶୁଣନ୍ତୁ, ସମସ୍ତ ଡିଫଲ୍ଟ ପୋର୍ଟ ନମ୍ବର ମନେ ରଖନ୍ତୁ। 22 ହେଉଛି SSH, 25 ହେଉଛି H, sorry, SMTP, ତା ସହିତ ଆପଣ ମନେ ରଖନ୍ତୁ, 53 ହେଉଛି ଆପଣ DNS। ଏଇଟା ଆପଣ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଆପଣ ଏକ୍ଜାମ୍ରେ କମ୍ପଲସରି ତା ଭିତରୁ ଗୋଟେ କୋଶ୍ଚିନ୍ ଆସିବାର ଚାନ୍ସ ରହୁଛି। ତେଣୁକରି ଏହାକୁ ଆପଣ ମନେ ରଖନ୍ତୁ। 80 ହେଉଛି ଆପଣଙ୍କର HTTP, 161 ହେଉଛି ଆପଣ SNMP inbound, ଯେଉଁଟାକି ଆପଣ 162 ହେଉଛି SNMPର ଆଉଟବାଉଣ୍ଡ। ତା ସହିତ ଆପଣ ଆଉ ଗୋଟେ କଥା ମନେ ରଖିବେ, 123 ହେଉଛି ଆପଣଙ୍କର NTP ଆଉ 443 ହେଇଯିବ HTTPS, ଯେଉଁଟାକି default port for browser and web browser service। Browsing କଲାବେଳେ କିମ୍ବା ୱେବ୍ ବ୍ରାଉଜିଂ କଲାବେଳେ ଆପଣ ଦେଖୁଥିବେ, ଉପରେ ଏଇଠି ଆସୁଥିବ HTTPS, ତାପରେ ଏମିତି ଗୋଟେ ଆସିକି ଏମିତି ଗୋଟେ ଆସୁଥିବ ଆପଣଙ୍କର। ସେଇ ଯେଉଁ ବ୍ରାଉଜରର ପୋର୍ଟ ନମ୍ବର ହେଉଛି ଆପଣଙ୍କର 443, ମନେ ରଖିବେ। ତା ସହିତ 7104 ହେଉଛି HTTPର ଅଲ୍ଟରନେଟ୍ ପୋର୍ଟ ଆଉ 7102 ହେଉଛି HTTPSର ଅଲ୍ଟରନେଟ୍ ପୋର୍ଟ। ଆପଣ ଏତିକି ମନେ ରଖିବେ। ଆଧିରୁ ଏକ୍ଜାମ୍ରେ କମ୍ପଲସରି କୋଶ୍ଚିନ୍ ଆସିବାର ଚାନ୍ସ ରହୁଛି। ଆଉ ଏଠି ସଠିକ୍ ଆନ୍ସର୍ ହେଇଯିବ ଆପଣ ଅପସନ୍ ସି, 80। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆଜିର ଶେଷ କ୍ୱେଶ୍ଚନ୍। ଆପଣ ଏ ଯେଉଁ କ୍ୱେଶ୍ଚନ୍ ଥିଲା 25 କ୍ୱେଶ୍ଚନ୍, ତାର ଶେଷ କ୍ୱେଶ୍ଚନ୍ ଦେଖିଦିଅନ୍ତୁ। କ୍ୱେଶ୍ଚନ୍ ଦେଇଛି, Excel provide protection at dash। Option ଅଛି only worksheet level, only workbook level, worksheet and workbook level, cell level। ଆପଣ ସଠିକ୍ ଆନ୍ସର୍ ହେଇଯିବ only worksheet level। Option A is your right answer। ଭିଡ଼ିଓଟିକୁ last ପର୍ଯ୍ୟନ୍ତ ଯଦି ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପ୍ଲିଜ୍ ଦୟାକରି ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ କୁହନ୍ତୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।